ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଶା କରୁ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଷ୍ଟାର୍ଟ କରିବା ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ ଓଡ଼ିଶାର କରେଣ୍ଟ ଆଫେୟାର୍, ଯାହାକି ଆମର ଅପକମିଂ ଏକ୍ଜାମ୍ OSSC CGL ଏବଂ OSSSC RI ARI ଅମିନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ୟା ପୂର୍ବରୁ ଆମେ ଅଲରେଡ଼ି ମାର୍ଚ୍ଚ ମାସ ଏବଂ ଏପ୍ରିଲ ମାସ କରେଣ୍ଟ ଆଫେୟାର୍ସ, ସରି, ମାର୍ଚ୍ଚ ନୁହଁ, ଏପ୍ରିଲ ଏବଂ ମେ ମାସ କରେଣ୍ଟ ଆଫେୟାର୍ସ ଆମେ କମ୍ପ୍ଲିଟ୍ କରିସାରିଛୁ ଓଡ଼ିଶା କରେଣ୍ଟ ଆଫେୟାର୍ସ। ତ ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଆଡ଼୍ ହେଇକି ଅଛି ଏବଂ ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସ କିମ୍ବା I button provide କରିଦେବି। ଠିକ୍ ଅଛି, ଯାଇକି ଆପଣ ତାକୁ ଦେଖିପାରିବେ। ତ ଆଜି ଆମେ ଡିସ୍କସନ୍ କରିବା ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ବିଲକୁଲ ବି ଡେରି କରିବାନି, ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ ହେଇଛି ଦେଖନ୍ତୁ, ଭୁବନେଶ୍ୱରରେ ଆୟୁଷ ଦୀକ୍ଷା, ଠିକ୍ ଅଛି, ଆୟୁଷ ଦୀକ୍ଷା ନାମକ ଗୋଟେ ସେଣ୍ଟରଟି ଇନାଗୁରେସନ୍ କରାହେଇଛି। କାହା ଦ୍ୱାରା ନା ୟୁନିୟନ ମିନିଷ୍ଟର ଶ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଦ୍ୱାରା। ଠିକ୍ ଅଛି, ଯାହାର କି ବଜେଟ୍ ଥିଲା କେତେ ନା 30 କ୍ରୋର୍। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ରିସେଣ୍ଟ ଆମର ବହୁତ ନ୍ୟୁଜ୍ରେ ଥିଲା ସଫାରି ଅଫ୍ ସ୍ପେଶିଆଲ କ୍ୟାଟ୍ସ। ଠିକ୍ ଅଛି, ସ୍ପେଶିଆଲ କ୍ୟାଟ୍ସ ମାନଙ୍କ ପାଇଁ ସଫାରି, ଯେଉଁଟାକି ଆମ ଓଡ଼ିଶାରେ ଷ୍ଟାର୍ଟ ହେବା ପାଇଁ ଯାଉଛି। ଠିକ୍ ଅଛି, India to start world's first black tiger safari in Odisha. ଠିକ୍ ଅଛି, ଇଣ୍ଡିଆ ୱାର୍ଲଡ଼ର ପ୍ରଥମ ଥର ପାଇଁ ବ୍ଲାକ୍ ଟାଇଗର ସଫାରି ଓଡ଼ିଶାରେ ଷ୍ଟାର୍ଟ କରିବା ପାଇଁ ଯାଉଛି। ଠିକ୍ ଅଛି, କେଉଁଠାରେ ନା ଶିମିଳିପାଳ ଟାଇଗର ରିଜର୍ଭ। ଠିକ୍ ଅଛି, ଶିମିଳିପାଳ ଟାଇଗର ରିଜର୍ଭ ପାଖରେ ଗୋଟେ ହେବିଟେଟ୍ ଅଛି, ତ ସେଠାରେ ବ୍ଲାକ୍ ଟାଇଗର ସଫାରିକୁ ଷ୍ଟାର୍ଟ କରିବା ପାଇଁ ଯାଉଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଏବଂ ଏହାକୁ ଏପ୍ରୁଭ୍ କିଏ କରିଛି? ଏହାକୁ ଏପ୍ରୁଭ୍ କରିଛି NTCA, National Tiger Conservation Authority has approve the melanistic tiger safari at Mayurbhanj district. ଠିକ୍ ଅଛି, ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମେଲାନି ଟାଇଗର ସଫାରିକୁ ଷ୍ଟାର୍ଟ କରିବା ପାଇଁ ଏପ୍ରୁଭ୍ କରିଛି NTCA। ଠିକ୍ ଅଛି, ଏବଂ ଏଇଟା ହେବ କେଉଁଠି? ଏଇଟା ଆମର ହେବ ନିୟର ଶିମିଳିପାଳ ଟାଇଗର ରିଜର୍ଭ, ଯେଉଁଟାକି ଆମର ନ୍ୟାସନାଲ୍ ହାଇୱେ 18, NH 18 ସାଇଡ଼୍ରେ ଅଛି, ଶିମିଳିପାଳ ଟାଇଗର ରିଜର୍ଭ ପାଖରେ। ଠିକ୍ ଅଛି, ଏବଂ ଏଇଟା ହେଉଛି ୱାର୍ଲଡ଼ର ପ୍ରଥମ ଟାଇଗର ସଫାରି। ଠିକ୍ ଅଛି, ଟାଇଗର କ୍ୟାଟ୍ସ ସଫାରି। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ମୁଁ ଦେଇଛି ପୁରୀ ହେରିଟେଜ୍ କରିଡର ପ୍ରୋଜେକ୍ଟ। ଠିକ୍ ଅଛି, ପୁରୀ ହେରିଟେଜ୍ କରିଡର ପ୍ରୋଜେକ୍ଟ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ଯାହାର ଟୋଟାଲ୍ ବଜେଟ୍ ଥିଲା ଆମର 3700 କ୍ରୋର୍ ଥିଲା ତାର ଟୋଟାଲ୍ ବଜେଟ୍। ଏବଂ ଏହାକୁ ଇନାଗୁରେସନ୍ କରାଯାଇଥିଲା କେବେ ନା 17 ଜାନୁଆରୀ 2024ରେ। ଠିକ୍ ଅଛି, 17 ଜାନୁଆରୀ 2024ରେ ଏହାକୁ ଇନାଗୁରେସନ୍ କରାଯାଇଥିଲା। ଏବଂ ଏଇ ଯେଉଁ ପ୍ରୋଜେକ୍ଟଟି ଆମର ଅବଢ଼ା ସ୍କିମ୍ ଅଣ୍ଡରରେ ଆସୁଛି, ଅବଢ଼ା ସ୍କିମ୍ ଅଣ୍ଡରରେ ଆସୁଛି। ଏବଂ ଅବଢ଼ା ସ୍କିମ୍ର ଫୁଲ୍ ଫର୍ମ ମଧ୍ୟ ଆମକୁ ବେଳେବେଳେ ପଚାରିପାରେ ଏକ୍ଜାମ୍ରେ। ଅବଢ଼ା ସ୍କିମ୍ର ଫୁଲ୍ ଫର୍ମ କ'ଣ ନା Augmentation of Basic Amenities and Development or Heritage and Architecture. ଠିକ୍ ଅଛି, ଅବଢ଼ାର ଫୁଲ୍ ଫର୍ମ ହେଉଛି Augmentation of Basic Amenities and Development or Heritage and Architecture. ଠିକ୍ ଅଛି, ଏବଂ ଯେଉଁ ପୁରୀ ହେରିଟେଜ୍ କରିଡର ପ୍ରୋଜେକ୍ଟଟି ଆମର ଅବଢ଼ା ସ୍କିମ୍ର ଅଣ୍ଡରରେ ଆସୁଛି। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଆମକୁ ଦେଇଛି ଫର୍ମର ବିଜେପି MP। ଠିକ୍ ଅଛି, ଫର୍ମର ବିଜେପି MP କିଏ ନା ଅନାଦି ଚରଣ ସାହୁ। ଅନାଦି ଚରଣ ସାହୁ ଯିଏକି ପୂର୍ବତନ ବିଜେପିର MP ଥିଲେ। ଠିକ୍ ଅଛି, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଥିଲେ, ସେ ଜାନୁଆରୀ ମାସରେ ତାଙ୍କର ମୃତ୍ୟୁ ହୋଇଛି। ଠିକ୍ ଅଛି, ତ ଏଇଟା ମଧ୍ୟ ଏକ୍ଜାମରେ ପଚାରିପାରେ, ଅନାଦି ଚରଣ ସାହୁ କେଉଁ ଫିଲ୍ଡରୁ ବିଲଙ୍ଗ କରୁଥିଲେ ନା ଆନ୍ସର୍ ହେବ ପଲିଟିକ୍ସ। ଠିକ୍ ଅଛି, ଯିବା ନେକ୍ସଟକୁ। ହଁ, ଏଇଟା ମଧ୍ୟ ମନେ ରଖିବା ଦରକାର କି ଅନାଦି ଚରଣ ସାହୁ ଆମର ବ୍ରହ୍ମପୁର କନଷ୍ଟିଟ୍ୟୁଏନ୍ସିରୁ ସିକ୍ସଥ ଲୋକସଭା ଭାବରେ ଇଲେକ୍ଟ ହେଇଥିଲେ, ସିକ୍ସଥ ଲୋକସଭା ମେମ୍ବର ଭାବରେ ଇଲେକ୍ଟ ହେଇଥିଲେ 1999ରେ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ମୁଁ ଦେଇଛି ସତବୀର ସିଂ ରେଇର। ଠିକ୍ ଅଛି, ସତବୀର ସିଂ ରେଇର ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେ ଆପଏଣ୍ଟେଡ଼ ହେଇଥିଲେ as a manager for India and South Africa Test series. ଠିକ୍ ଅଛି, ଇଣ୍ଡିଆ ଏବଂ ସାଉଥ୍ ଆଫ୍ରିକା ଯେଉଁ ଟେଷ୍ଟ ସିରିଜ୍ ହେଇଥିଲା, ଯେଉଁ ଇଣ୍ଡିଆର ସାଉଥ୍ ଆଫ୍ରିକା ଟୁର୍ରେ ଯାଇଥିଲା ଇଣ୍ଡିଆ, ତ ସେଇ ଟୁର୍ ପାଇଁ ସତବୀର ସିଂ ରେଇରକୁ ଇଣ୍ଡିଆନ୍ ଟିମ୍ର ମ୍ୟାନେଜର ଭାବରେ ଆପଏଣ୍ଟମେଣ୍ଟ କରାଯାଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଆମର ଆସିବ ସାଗର ପରିକ୍ରମା ଯାତ୍ରା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିପାରେ, ସାଗର ପରିକ୍ରମା ଯାତ୍ରା। ତ ସାଗର ପରିକ୍ରମା ଯାତ୍ରା ଆମର ପ୍ରଥମେ ଷ୍ଟାର୍ଟ କେଉଁଠୁ ହେଉଥିଲା? ଷ୍ଟାର୍ଟ ହେଇଥିଲା ଆମର ଆଞ୍ଜିପାଲି, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଠିକ୍ ଅଛି, ଆଞ୍ଜିପାଲି ଭିଲେଜ ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛି, ତ ସେଠାରେ ଆମର ଷ୍ଟାର୍ଟ ହେଇଥିଲା, ଯେଉଁ ଯାତ୍ରାକୁ କି ଆମର ଲିଡ଼୍ କରିଥିଲେ ବା ତାର ନେତୃତ୍ୱ ନେଇଥିଲେ ପୁରୁଷୋତ୍ତମ ରୂପାଲା। ପୁରୁଷୋତ୍ତମ ରୂପାଲା ଯିଏକି ବର୍ତ୍ତମାନ ଥିଲେ Union Minister of Fisheries and Animal Husbandry, ଠିକ୍ ଅଛି, ସେ ଏହି ଯେଉଁ ଯାତ୍ରାକୁ ଲିଡ୍ କରିଥିଲେ ଏବଂ ଷ୍ଟାର୍ଟ ହେଇଥିଲା କେଉଁଠୁ? ଆଞ୍ଜିପାଲି, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଠିକ୍ ଅଛି, ସାଗର ପରିକ୍ରମା ଯାତ୍ରା। ଠିକ୍ ଅଛି। ନେକ୍ସଟ ଦେଖିବା ସ୍ୱଚ୍ଛ ସର୍ବେକ୍ଷଣ 23। ଠିକ୍ ଅଛି, ସ୍ୱଚ୍ଛ ସର୍ବେକ୍ଷଣ ଗୋଟେ ହୁଏ ପ୍ରତିବର୍ଷ ଇଣ୍ଡିଆରେ। ଠିକ୍ ଅଛି। ଏବଂ ସେଇ ଯେଉଁ ସର୍ବେକ୍ଷଣରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ସିଟିକୁ ର୍ୟାଙ୍କ ଦିଆଯାଏ ତାଙ୍କର କ୍ଲିନ୍କୁ ଉପରେ ନେଇକି। ଠିକ୍ ଅଛି, ମାନେ ସିଟିଟା କେତେ ସଫା ରହୁଛି ତାକୁ ନେଇକି ର୍ୟାଙ୍କ ଦିଆଯାଏ। ତ ସେଇ ଯେଉଁ ର୍ୟାଙ୍କରେ ଟପ୍ରେ କିଏ ଆସିଛି ନା ଟପ୍ରେ ଆସିଛି ଆମର ଇନ୍ଦୋର ଏବଂ ସୁରତ ଆସିଛି ଟପ୍ରେ, ସେକେଣ୍ଡ ଆସିଛି ନାଭି ମୁମ୍ବାଇ ଏବଂ ଥାର୍ଡ଼ ଆସିଛି ବିଶାଖାପଟନମ। ଠିକ୍ ଅଛି, ଟପ୍ ଥ୍ରୀ ସିଟି ହେଉଛି ଇଣ୍ଡୋର ଏବଂ ସୁରତ ଫାର୍ଷ୍ଟ ର୍ୟାଙ୍କରେ ଅଛି, ନଭି ମୁମ୍ବାଇ ସିଟି ସେକେଣ୍ଡ ର୍ୟାଙ୍କରେ ଅଛି ଏବଂ ବିଶାଖାପଟନମ ସିଟି ଥାର୍ଡ଼ ର୍ୟାଙ୍କରେ ଅଛି। ଠିକ୍ ଅଛି। ଏବଂ ଯଦି ଆମେ ଦେଖିବା ଓଡ଼ିଶାର ସିଟିମାନଙ୍କ ଭିତରେ, ତାହେଲେ ଯଦି ଆମେ ଦେଖିବା 1 ଲାଖ ପପୁଲେସନ୍ କ୍ୟାଟେଗୋରୀ, ଠିକ୍ ଅଛି, 1 ଲାଖ ପପୁଲେସନ୍ କ୍ୟାଟେଗୋରୀରେ ଭୁବନେଶ୍ୱରର ର୍ୟାଙ୍କ ହେଉଛି 34 ର୍ୟାଙ୍କ ଏବଂ ପୁରୀର ର୍ୟାଙ୍କ ହେଉଛି 62 ର୍ୟାଙ୍କ ଏବଂ ବାଲେଶ୍ୱର ର୍ୟାଙ୍କ ହେଉଛି 99 ର୍ୟାଙ୍କ। ଠିକ୍ ଅଛି। ଏଇଟା କେଉଁ କ୍ୟାଟେଗୋରୀ ନା ଅଣ୍ଡର 1 ଲାଖ ପପୁଲେସନ୍ କ୍ୟାଟେଗୋରୀ। ଠିକ୍ ଅଛି, 1 ଲାଖ ପପୁଲେସନ୍ କ୍ୟାଟେଗୋରୀରେ। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ less than 1 lakh population category କେତେ, କେଉଁ କେଉଁ ସିଟି କେତେ ର୍ୟାଙ୍କରେ ଅଛି 1 ଲାଖରୁ ତଳକୁ ବା କମ୍? ଚିକିଟି ଅଛି, ଚିକିଟି ଆମର ଯେଉଁଟା ଗଞ୍ଜାମର ଅଛି। ଠିକ୍ ଅଛି, ଗଞ୍ଜାମର ଚିକିଟି ଯେଉଁଟାକି 72 ର୍ୟାଙ୍କରେ ଅଛି ଏବଂ ଭଞ୍ଜନଗର, ଏଇଟା ମଧ୍ୟ ଗଞ୍ଜାମର ଅଛି, ଏଇଟା ଆମର ଅଛି 79 ର୍ୟାଙ୍କରେ। ଠିକ୍ ଅଛି। ଏବଂ ଯଦି ଆମେ ଷ୍ଟେଟ୍ କ୍ୟାଟେଗୋରୀ ଦେଖିବା, ତାହେଲେ ଓଡ଼ିଶାର ର୍ୟାଙ୍କ କେତେ ନା ଫୋର୍ଥ ର୍ୟାଙ୍କ। ଓଡ଼ିଶା ର୍ୟାଙ୍କ ହେଉଛି ଫୋର୍ଥ ର୍ୟାଙ୍କ। ଠିକ୍ ଅଛି। ଏବଂ 2022ରେ, ଏଇଟା ହେଉଛି 2023ର ସର୍ବେକ୍ଷଣ, 2022ରେ ଓଡ଼ିଶା ର୍ୟାଙ୍କ କେତେ ଥିଲା? ନାଇନ୍ଥ ର୍ୟାଙ୍କ ଥିଲା ଓଡ଼ିଶାର। ଠିକ୍ ଅଛି। ଏବଂ ଏଇ ବର୍ଷ ପାଞ୍ଚଟି ର୍ୟାଙ୍କ ଉପରକୁ ଆସିକି ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ଅଛି ଅଲ୍ ଓଭର୍ ଇଣ୍ଡିଆର ଫୋର୍ଥ ର୍ୟାଙ୍କରେ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ଲେସ୍ ଦେନ୍ 50,000 ପପୁଲେସନ୍, 15,000 ପପୁଲେସନ୍ରୁ କମ୍ କ୍ୟାଟେଗୋରୀରେ, ଠିକ୍ ଅଛି, ସବୁଠାରୁ ଟପ୍ରେ କିଏ ଅଛି ନା ବାରବାର ସିଟି ଅଛି, ଯେଉଁଟାକି ୟୁପିର ଅଟେ। ନେକ୍ସଟ ଆସିବ ଇମ୍ପୋର୍ଟାଣ୍ଟ ଚିକିଟି। ଠିକ୍ ଅଛି, ଚିକିଟି ଯେଉଁଟାକି ଗଞ୍ଜାମ ଓଡ଼ିଶାର ଅଟେ, ଯେଉଁଟାକି ସେକେଣ୍ଡ ର୍ୟାଙ୍କରେ ଅଛି। ନେକ୍ସଟ ଆସିବ ଥାର୍ଡ଼ ର୍ୟାଙ୍କରେ ଜିରିବାମ, ଯେଉଁଟାକି ଥାର୍ଡ଼ ର୍ୟାଙ୍କରେ ଅଛି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଇମ୍ପୋର୍ଟାଣ୍ଟ ରହିବ ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଆକାଶ ମିସାଇଲ୍। ଆକାଶ ମିସାଇଲ୍ ସକ୍ସେସଫୁଲି ଟେଷ୍ଟ କରାଯାଇଛି କେଉଁଠୁ ନା ଚାନ୍ଦିପୁର କୋଷ୍ଟରୁ। ଠିକ୍ ଅଛି। ଚାନ୍ଦିପୁର ଯେଉଁ ଆମର ଲଞ୍ଚିଂ ଷ୍ଟେସନ୍ ଅଛି, ତ ସେଠାରୁ ଆକାଶ ମିସାଇଲ୍ ସକ୍ସେସଫୁଲି ଟେଷ୍ଟ କରାଯାଇଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଚାରିପାରେ। ଠିକ୍ ଅଛି। ତ ଟେଷ୍ଟ କିଏ କରିଛି ନା ଡିଆରଡିଓ। ଠିକ୍ ଅଛି। ଏବଂ ଡିଆରଡିଓର ଚେୟାର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି ନା ଆକାଶ ଭି କାମତ। ଏଇଟା ମଧ୍ୟ ଆମେ ବହୁତ ବାର ଡିସ୍କସନ୍ କରିସାରି। ଆକାଶ ଭି କାମତ ବର୍ତ୍ତମାନ ଅଛନ୍ତି ଡିଆରଡିଓର ଚେୟାରମ୍ୟାନ୍। ଠିକ୍ ଅଛି। ନେକ୍ସଟ ଦେଖିବା, ଏଇଟା ମଧ୍ୟ ଏକ୍ଜାମରେ ପଚାରିପାରେ, 3.42 lakh, 3.42 lakh migratory birds spotted in Odisha's Hirakud reservoir. ଠିକ୍ ଅଛି। ଓଡ଼ିଶାର ଯେଉଁ ହୀରାକୁଦ ରିଜର୍ଭିୟର ଅଛି, ସେଠାରେ 3.42 ଲାଖ, ଠିକ୍ ଅଛି, 3,42,000 ମାଇଗ୍ରେଟୋରୀ ବାର୍ଡ଼ ସ୍ପଟ୍ ହେଇଛନ୍ତି ଏହି ବର୍ଷ 2024ରେ, 24 ଜାନୁଆରୀରେ। ଠିକ୍ ଅଛି। ନେକ୍ସଟ ଆମର ଦେଖିବା, ରିସେଣ୍ଟଲି ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଠିକ୍ ଅଛି, ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଆମର କ୍ରୋକୋଡାଇଲ୍ ମାନଙ୍କର ଗଣନା ହେଇଥିଲା ବା କ୍ରୋକୋଡାଇଲ୍ ସେନ୍ସସ୍ ହେଇଥିଲା, ଯେଉଁଥିରେ କି ଟୋଟାଲ୍ କ୍ରୋକୋଡାଇଲ୍ ଆମର ଅଛନ୍ତି 1811ଟି, 1811 ଟୋଟାଲ୍ କ୍ରୋକୋଡାଇଲ୍ ଅଛନ୍ତି। ଏବଂ ପ୍ରିଭିୟସ୍ ଯେଉଁ ସେନ୍ସସ୍ରେ ଆମର କେତେ ଥିଲା? 1793ଟି ଥିଲା। ତ ପାଖାପାଖି 18ଟି କ୍ରୋକୋଡାଇଲ୍ ସଂଖ୍ୟା ବଢ଼ିଛି, ଯେଉଁଟାକି ବହୁତ ଖୁସିର କଥା। ଠିକ୍ ଅଛି। ପ୍ରିଭିୟସ୍ରେ ଥିଲା ଆମର 1793ଟି କ୍ରୋକୋଡାଇଲ୍ ଥିଲେ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ। ବର୍ତ୍ତମାନ ଏଇ ବର୍ଷ 1811ଟି କ୍ରୋକୋଡାଇଲ୍ ଅଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ମୁଁ କ'ଣ କହୁଛି? ନେକ୍ସଟ କହୁଛି କାଇ ଚଟନି। ଠିକ୍ ଅଛି। କାଇ ଚଟନି, ଏଇଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। କାଇ ଚଟନି, ଠିକ୍ ଅଛି, କାଇ ଚଟନି କୁ ମିଳିଛି ଜିଆଇ ଟ୍ୟାଗ୍। କାଇ ଚଟଣିକୁ ମିଳିଛି ଜିଆଇ ଟ୍ୟାଗ୍ କେବେ ନା 2 ଜାନୁଆରୀ 2024ରେ। ଠିକ୍ ଅଛି। ତ କାଇ ଚଟଣିକୁ ମିଳିଛି ଓଡ଼ିଶାର ଜିଆଇ ଟ୍ୟାଗ୍। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିପାରେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି। ଏବଂ କାଇ ଚଟଣି କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ନା ମୟୂରଭଞ୍ଜ। ଏଇଟା ମଧ୍ୟ ମନେ ରଖିବେ, ମୟୂରଭଞ୍ଜ। ଠିକ୍ ଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି କାଇ ଚଟଣି। ନେକ୍ସଟ ସୁଲିଆ ଯାତ୍ରା। ସୁଲିଆ ଯାତ୍ରା ଆମର କେଉଁଠି ସେଲିବ୍ରେଟ୍ କରାଯାଏ ନା in the village of Khairaguda, in Balangir district. ଠିକ୍ ଅଛି, ବଲାଙ୍ଗୀର ଜିଲ୍ଲାର ଖଇରଗୁଡ଼ା ଗ୍ରାମରେ ଶୁଲିଆ ଯାତ୍ରା ସେଲିବ୍ରେଟ୍ କରାଯାଏ। ଏଇଟା ମଧ୍ୟ ନ୍ୟୁଜ୍ରେ ଥିଲା, କାହିଁକିନା ଏବେ ପର୍ଯ୍ୟନ୍ତ ବି ଏଇ ଯେଉଁ ଯାତ୍ରାରେ ପଶୁପକ୍ଷୀମାନଙ୍କୁ ବଳି ଦିଆଯାଏ, ଯେଉଁଟାକି ଉଠିଗଲାଣି, କିନ୍ତୁ ଏହି ଯେଉଁ ଯାତ୍ରାରେ କ'ଣ ହୁଏ ନା ପଶୁପକ୍ଷୀମାନଙ୍କୁ ବଳି ଦିଆଯାଇଥାଏ। ତ ସେଥିପାଇଁ ଏଇ ଯେଉଁ ଯାତ୍ରାଟି ବର୍ତ୍ତମାନ ନ୍ୟୁଜ୍ରେ ଥିଲା। ତ ଶୁଳିଆ ଯାତ୍ରା ସେଲିବ୍ରେଟ୍ କରାଯାଏ ଖଇରଗୁଡ଼ା ଭିଲେଜରେ ଇନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ନେକ୍ସଟ ଦେଖିବା, Odisha government signed MOU। ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ MOU sign କରିଛି ୱିଥ୍ 11 କମ୍ପାନିଜ୍। କେତେଟା କମ୍ପାନୀ ସହିତ ନା 11 companies to set up new project in Jharsuguda, Sambalpur and Sundargarh district. ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି 11ଟି ନୂଆ କମ୍ପାନୀ ସହିତ MOU sign କରିଛି। କ'ଣ ପାଇଁ ନା ନୂଆ ପ୍ରୋଜେକ୍ଟକୁ ଲଞ୍ଚ କରିବା ପାଇଁ ତିନୋଟି ଡିଷ୍ଟ୍ରିକ୍ଟରେ, ଗୋଟେ ହେଉଛି ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼। ଏବଂ ଏହି ଯେଉଁ ଟୋଟାଲ ସେଟଅପ୍ ବା ନୂଆ ଏଇ ଯେଉଁ ପ୍ରୋଜେକ୍ଟର କଷ୍ଟ କେତେ ନା 23,300 crore। ଠିକ୍ ଅଛି, ଏତିକି ଥିଲା ତା'ର କଷ୍ଟ। ଫାଇନ୍, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରିସେଣ୍ଟଲି ଆମେ ଜାଣିଥିବେ କୋଟିଆ ଭିଲେଜ୍, ଓଡ଼ିଶାର କୋଟିଆ ଭିଲେଜକୁ ନେଇକି ବହୁତ ଥର ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଭିତରେ ବିବାଦ ଦେଖିବା ପାଇଁ ମିଳିଥିଲା, କାହିଁକିନା କୋଟିଆ ଭିଲେଜ୍ ଆନ୍ଧ୍ରା କହୁଛି କୋଟିଆ ଭିଲେଜ୍ ଆମର ଏବଂ ଓଡ଼ିଶା କହୁଛି କୋଟିଆ ଭିଲେଜ୍ ଆମର। ଠିକ୍ ଅଛି, ତ ସେଇ କୋଟିଆ ଭିଲେଜକୁ ନେଇକି ତେଲୁଗୁ ଫିଲ୍ମ, ଗୋଟେ ତେଲୁଗୁ ଫିଲ୍ମ ତିଆରି କରାଯାଇଛି, ତା ନାଁ ହେଉଛି ଏକ୍ସଟ୍ରା ଅର୍ଡ଼ିନାରୀ ମେନ୍। ଠିକ୍ ଅଛି, ଏକ୍ସଟ୍ରା ଅର୍ଡ଼ିନାରୀ ମେନ୍। ତ ଏଇ ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ମେନ୍ ମୁଭିରେ, ତେଲୁଗୁ ମୁଭିରେ ଓଡ଼ିଶାର ଯେଉଁ ଭିଲେଜ୍ ଅଛି କୋଟିଆ ଭିଲେଜ୍, ତାକୁ ପୋର୍ଟ୍ରେ କରାଯାଇଛି। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିପାରେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ। ଠିକ୍ ଅଛି, ତ ତେଲୁଗୁ ଫିଲ୍ମର ନାଁଟା ମନେ ରଖିବେ, ଏକ୍ସଟ୍ରା ଅର୍ଡ଼ିନାରୀ ମେନ୍। ଠିକ୍ ଅଛି, ନେକ୍ସଟ ଦେଖିବା, ଜାନୁଆରୀ 27ରେ, ଜାନୁଆରୀ 27ରେ କ'ଣ ହେଇଥିଲା ନା ମା ସମଲେଇ ପ୍ରୋଜେକ୍ଟକୁ ଲଞ୍ଚ କରାଯାଇଥିଲା। ଠିକ୍ ଅଛି, ମା ସମଲେଇ ପ୍ରୋଜେକ୍ଟକୁ ଲଞ୍ଚ କରାଯାଇଥିଲା ଏବଂ ଯାହାର କି ପ୍ରୋଜେକ୍ଟ କଷ୍ଟ ଥିଲା 200 crore, 200 crore। ଠିକ୍ ଅଛି, ଡେଟ୍ ମନେ ରଖିବ, ଜାନୁଆରୀ 27ରେ ମା ସମଲେଇ ପ୍ରୋଜେକ୍ଟକୁ ଲଞ୍ଚ କରାଯାଇଥିଲା। ଠିକ୍ ଅଛି, ଏଇଟା କେବଳ ମୁଁ କରେଣ୍ଟ ଆଫେୟାର୍ସକୁ ରିଭିଜନ୍ କରୁଛି, ଯେଉଁ ଆମର ଅପକମିଂ ଏକ୍ଜାମ୍ ଅଛି OSSCର 23 ଜୁନରେ, ତା ପାଇଁ ମୁଁ କରେଣ୍ଟ ଆଫେୟାର୍ସକୁ ରିଭିଜନ୍ କରାଉଛି। ଠିକ୍ ଅଛି, ତେଣୁକରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆମେ ଡିସ୍କସନ୍ କରି କରି ଯିବା। ଠିକ୍ ଅଛି, ନେକ୍ସଟ ଦେଖିବା, two from Odisha's Kotia Kondh tribal community to attend Republic Day function in Delhi as a special guest. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦିଲ୍ଲୀରେ ଯେଉଁ ଏ ବର୍ଷ ରିପବ୍ଲିକ୍ ଡେ ହେଲା, ସେଲିବ୍ରେଟ୍ କରାଗଲା, ସେଥିରେ ସ୍ପେଶାଲ ଗେଷ୍ଟ ହିସାବରେ ଓଡ଼ିଶାର କୋଟିଆ କନ୍ଧ ଟ୍ରାଇବାଲ୍ କମ୍ୟୁନିଟିରୁ ଦୁଇ ଜଣଙ୍କୁ ଇନଭାଇଟ୍ କରାଯାଇଥିଲା ଯେ ସ୍ପେଶାଲ ଗେଷ୍ଟ। ସେମାନଙ୍କ ନାଁ କ'ଣ ନା ବୀରେନ୍ଦ୍ର ମାଝୀ, ଯାହାଙ୍କର ଏଜ୍ ହେଉଛି 28 ଏବଂ ହାରାମଣି ଜେନା, ଯାହାଙ୍କର ଏଜ୍ ହେଉଛି 22। ଠିକ୍ ଅଛି, ତ ଏଇ ଦୁଇ ଜଣଙ୍କୁ ସ୍ପେଶାଲ ଗେଷ୍ଟ ହିସାବରେ ଇନଭାଇଟ୍ କରାଯାଇଥିଲା ଓଡ଼ିଶାରୁ କୋଟିଆ କନ୍ଧ ଟ୍ରାଇବାଲ୍ କମ୍ୟୁନିଟିରୁ as a special guest at Republic Day। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ ପଏଣ୍ଟ ଦେଖିବା କ'ଣ ଦେଇଛି। All India Power Lifting Championship। ଠିକ୍ ଅଛି, ଅଲ୍ ଇଣ୍ଡିଆ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଓଡ଼ିଶାକୁ ପାଞ୍ଚଟି ଗୋଲ୍ଡ ମିଳିଛି ଏବଂ ସେଇ ଯେଉଁ ପାଞ୍ଚଟି ଗୋଲ୍ଡ, ଠିକ୍ ଅଛି, ଇଣ୍ଟରେଷ୍ଟିଂ କଥା ହେଉଛି ସେ ଯେଉଁ ପାଞ୍ଚଟି ଗୋଲ୍ଡଟି ଗୋଟିଏ ଫ୍ୟାମିଲିରୁ ହିଁ ଆସିଛି। ଗୋଟିଏ ଫ୍ୟାମିଲିର ପାଞ୍ଚ ଜଣ ସେଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ସେ ପାଞ୍ଚ ଜଣଙ୍କୁ ମିଳିଛି ପାଞ୍ଚଟି ଗୋଲ୍ଡ। ଠିକ୍ ଅଛି, ସେମାନେ କିଏ କିଏ ନା ବିଶ୍ୱନାଥ ନାୟକ, ବିବେକ ନାୟକ, ବୈଭବୀ ନାୟକ, ରବୀନ୍ଦ୍ରନାଥ ନାୟକ ଏବଂ ରାଧାମୋହନ ନାୟକ। ଏଇ ପାଞ୍ଚ ଜଣ ହେଉଛନ୍ତି ଗୋଟିଏ ଫ୍ୟାମିଲିର ଏବଂ ଆଙ୍କୁ ମିଳିଛି ଅଲ୍ ଇଣ୍ଡିଆ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ପାଞ୍ଚଟି ଗୋଲ୍ଡ ମେଡ଼ାଲ। ଠିକ୍ ଅଛି, ନେକ୍ସଟ ଯିବା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିପାରେ ଏକ୍ଜାମ୍ ପାଇଁ। ଆଫ୍ଟର ପୁରୀ, ପୁରୀର ସି ବିଚ୍ ପରେ ଓଡ଼ିଶାର ସୁନାପୁର ବିଚ୍କୁ, ଓଡ଼ିଶାର ସୁନାପୁର ବିଚ୍ ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ଓଡ଼ିଶା ସୁନାପୁର ବିଚ୍କୁ ବ୍ଲୁ ଫ୍ଲାଗ୍ର ସାର୍ଟିଫିକେଟ୍ ମିଳିଛି। ଠିକ୍ ଅଛି, ଓଡ଼ିଶାର ସୁନାପୁର ବିଚ୍କୁ ବ୍ଲୁ ଫ୍ଲାଗ୍ର ସାର୍ଟିଫିକେସନ୍ ତାକୁ ମିଳିଛି। ଠିକ୍ ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ରିସେଣ୍ଟଲି ଓଡ଼ିଶାର କେଉଁ ବିଚ୍କୁ ବ୍ଲୁ ଫ୍ଲାଗ୍ର ସାର୍ଟିଫିକେଟ୍ ମିଳିଛି ବା ମାନ୍ୟତା ମିଳିଛି? ଆନ୍ସର୍ ହେବ ସୁନାପୁର ବିଚ୍। ଫାଇନ୍, ନେକ୍ସଟ ଆମର ଆସିବ ଆୱାର୍ଡ଼ ଉପରେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଯେଉଁ ଏଇ ବର୍ଷ ଦିଆଗଲା ପଦ୍ମ ଆୱାର୍ଡ଼ 2024, ଠିକ୍ ଅଛି, ସେଇ ଆୱାର୍ଡ଼ ସେରିମୋନିରେ ଓଡ଼ିଶାରୁ ଚାରି ଜଣଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ପାଇଁ ମନୋନୀତ କରାଯାଇଥିଲା। ଓଡ଼ିଶାରୁ ଚାରି ଜଣଙ୍କୁ ମନୋନୀତ କରାଯାଇଥିଲା ଏବଂ ସମସ୍ତେ ଆର୍ଟ ଫିଲ୍ଡରୁ ହିଁ ବିଲଙ୍ଗ କରୁଥିଲେ। ସେମାନେ କିଏ କିଏ ନା ଫାର୍ଷ୍ଟ ଆସିବେ ଶ୍ରୀ ବିନୋଦ ମହାରଣା, ପଦ୍ମଶ୍ରୀ ଶ୍ରୀ ବିନୋଦ ମହାରଣା। ସେକେଣ୍ଡ ଆସିବେ ପଦ୍ମଶ୍ରୀ ଶ୍ରୀ ଭଗବତ ପ୍ରଧାନ। ଥାର୍ଡ଼ ଆସିବେ ପଦ୍ମଶ୍ରୀ ଶ୍ରୀ ବିନୋଦ କୁମାର ପଶ୍ୟାତ ଏବଂ ଫୋର୍ଥରେ ଆସିବେ ପଦ୍ମଶ୍ରୀ ଶ୍ରୀ ଗୋପୀନାଥ ସ୍ୱତା। ଠିକ୍ ଅଛି, ତ ଏମାନଙ୍କୁ ମିଳିଥିଲା ଏଇ ଚାରି ଜଣଙ୍କୁ ଓଡ଼ିଶାରୁ ମିଳିଥିଲା ପଦ୍ମଶ୍ରୀ ଆୱାର୍ଡ଼, ଯେଉଁଟାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଠିକ୍ ଅଛି, ନେକ୍ସଟ ଯିବା ଏବେ। ନେକ୍ସଟ ଆମର ଆସିବ କଳିଙ୍ଗ super cup. Kalinga super cup 24 recently ଓଡ଼ିଶାରେ ଅର୍ଗାନାଇଜ୍ ହେଇଥିଲା, ଯେଉଁଥିରେ କି ଫାଇନାଲ୍ ଆମର ଖେଳିଥିଲେ ୱେଷ୍ଟବେଙ୍ଗଲ ଇଷ୍ଟ ବେଙ୍ଗଲ FC। Final ଖେଳିଥିଲେ ଆମର ଇଷ୍ଟ ବେଙ୍ଗଲ FC ଆଉ ଓଡ଼ିଶା FC, ଯେଉଁ ଫାଇନାଲ୍ ମ୍ୟାଚ୍ରେ କି ଓଡ଼ିଶା ଏଫ୍ସିକୁ ଇଷ୍ଟ ବେଙ୍ଗଲ FC ପରାସ୍ତ କରିକି ୱିନର୍ ହେଇଥିଲା ଏବଂ ଓଡ଼ିଶା FC ରନର୍ ହେଇଥିଲା। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିପାରେ, କଳିଙ୍ଗ ସୁପର କପ୍ 2024ର ୱିନର୍ କିଏ ହେଇଥିଲା ନା ଇଷ୍ଟ ବେଙ୍ଗଲ FC। ଠିକ୍ ଅଛି, ନେକ୍ସଟ ଦେଖିବା ଜାନୁଆରୀ 24ରେ, ଜାନୁଆରୀ 24 ତାରିଖରେ କ'ଣ ହେଇଥିଲା ନା ଗଜପତି ଡେଟ୍ ପାଲ୍ମ ଜାଗରିକୁ, ଗଜପତିର ଡେଟ୍ ପାମ୍ ଜାଗରିକୁ ଓଡ଼ିଶା GI ଟ୍ୟାଗ୍ର ମାନ୍ୟତା ମିଳିଥିଲା, ଯେଉଁଟାକି ଆମେ ଓଡ଼ିଶାର ଖଜୁରୀ ଗୁଡ଼ ବୋଲି ଆମେ କହିଥାଉ। ଠିକ୍ ଅଛି, ତ ତାକୁ ମିଳିଥିଲା GI tag. ତ ଏହି ବର୍ଷ ବା ଜାନୁଆରୀ ମାସରେ ଟୋଟାଲ୍ ଆଠଟି, ଓଡ଼ିଶାର ଆଠଟି ଜିନିଷକୁ ମିଳିଛି GI ଟ୍ୟାଗ୍ର ମାନ୍ୟତା। କ'ଣ କ'ଣ ଦେଖିବା ସେଗୁଡ଼ାକ ନା ଫାର୍ଷ୍ଟ ଯଦି ଆମେ ଦେଖିବା କଳା ଜିରା ରାଇସ୍। କଳା ଜିରା ରାଇସ୍ କୋରାପୁଟରୁ ବିଲଙ୍ଗ କରୁଛି, ତ ତାକୁ ମିଳିଥିଲା GI tag. Next ଆସିବ କାଇ ଚଟଣି। ଆମେ ଡିସ୍କସନ୍ କଲେ କାଇ ଚଟଣି ଆମର ଶିମିଳିପାଳ ମୟୂରଭଞ୍ଜରୁ ମିଳିଥାଏ, ତ ତାକୁ ମିଳିଛି GI tag. Next ଆସିବ ମାଗଜି, ଯେଉଁଟାକି ଆମର ଢେଙ୍କାନାଳରେ ଅଛି, ତାକୁ ମଧ୍ୟ ମିଳିଛି GI tag. Next ଆସିବ କଣ୍ଟେଇ ମୁଣ୍ଡି ବ୍ରିଞ୍ଜଲ। କଣ୍ଟେଇ ମୁଣ୍ଡି ବ୍ରିଞ୍ଜଲ ଯେଉଁଟାକି ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳେ, ତାକୁ ମିଳିଛି GI tag. Next ଆସିବ ରସାବଳି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ରସାବଳି ଯେଉଁଟାକି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, ଠିକ୍ ଅଛି, ଫେମସ୍ ଅଟେ, ତ ତାକୁ ମିଳିଛି GI tag. ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା ଏଗ୍ରିକଲଚର ଫିଲ୍ଡରେ, ତାହେଲେ ଓଡ଼ିଶାର ଖଜୁରୀ ଗୁଡ଼କୁ, ଠିକ୍ ଅଛି, ଓଡ଼ିଶାର ଖଜୁରୀ ଗୁଡ଼ ଯେଉଁଟାକି ଆମେ ଜାଣିଛେ ଗଜପତି ଡେଟ୍ ପାମ୍ ଜାଗେରୀ, ତ ତାକୁ ମିଳିଛି GI tag. ଠିକ୍ ଅଛି, ଓଡ଼ିଶାର ଖଜୁରୀ ଗୁଡ଼ ବା ତାର ଅନ୍ୟ ନାମ କ'ଣ? ଗଜପତି ଡିଷ୍ଟ୍ରିକ୍ଟର ଡେଟ୍ ପାମ୍ ଜାଗେରୀ। ଠିକ୍ ଅଛି, ନେକ୍ସଟ ଦେଖିବା ହ୍ୟାଣ୍ଡିକ୍ରାଫ୍ଟ। ଠିକ୍ ଅଛି, ହ୍ୟାଣ୍ଡିକ୍ରାଫ୍ଟ ଫିଲ୍ଡରେ ଦୁଇଟା ଜିନିଷକୁ ମିଳିଛି GI tag. ଗୋଟେ ହେଉଛି ଡଙ୍ଗରିଆ କନ୍ଧ ଏମ୍ବ୍ରଏଡେଡ଼ ସଲ୍। ଡଙ୍ଗରିଆ କନ୍ଧମାନଙ୍କର ଏମ୍ବ୍ରଏଡେଡ଼ ସଲ୍କୁ ମିଳିଛି GI tag ଏବଂ ଲାଞ୍ଜିଆ ସୌରା ପେଣ୍ଟିଂ, ଠିକ୍ ଅଛି, ସୌରାମାନଙ୍କର ପେଣ୍ଟିଂକୁ ମଧ୍ୟ ମିଳିଛି GI tag. Total ମିଳିଛି ଓଡ଼ିଶାକୁ, ଓଡ଼ିଶାର ଆଠଟି ଜିନିଷକୁ ମିଳିଛି GI tag ଜାନୁଆରୀ 24ରେ। ଠିକ୍ ଅଛି, ତ ଇଏ ଥିଲା ଆମର ଜାନୁଆରୀ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍, ଯାହାକି ଆମର ଅପକମିଂ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶାର କରେଣ୍ଟ ଆଫେୟାର୍ସ। ଆଶା କରୁଛି ସମସ୍ତ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, କାହିଁକିନା ଆପଣଙ୍କ ଗୋଟେ ଲାଇକ୍ ଏବଂ ସେୟାର ମିଳିଲେ ଆମକୁ ଆହୁରି ମୋଟିଭେଟ୍ ଲାଗେ ଆମେ ଆହୁରି ଭଲରୁ ଭଲ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯାହା ବି ମିଷ୍ଟେକ୍ ଅଛି, ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଠିକ୍ ଅଛି, ତ ଅଲରେଡ଼ି ଆମେ ଜାନୁଆରୀ ମାସ ସାରିଲୁ, ଏପ୍ରିଲର ସାରିଲୁ ଏବଂ ମେର କମ୍ପ୍ଲିଟ୍ ହେଇଛି। ଠିକ୍ ଅଛି, ତ ଏଇ ତିନିଟା ମନ୍ଥର କରେଣ୍ଟ ଆଫେୟାର୍ସ, ଓଡ଼ିଶା କରେଣ୍ଟ ଆଫେୟାର୍ସ ପାଇଁ ମୁଁ ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ମଧ୍ୟ କ୍ରିଏଟ୍ କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି ଏପ୍ରିଲ ଏବଂ ମେ ମାସ କରେଣ୍ଟ ଆଫେୟାର୍ସ, ତ ତାଙ୍କ ପାଇଁ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ କିମ୍ବା I button ଯାଇକି ଆପଣ ଦେଖିପାରିବେ, କିମ୍ବା ଆମ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟ ଅଛି ଓଡ଼ିଶା current affairs monthly current affairs playlist, ତ ତାକୁ ଯାଇକି ଆପଣମାନେ ଭିଜିଟ୍ କରିକି ଦେଖିପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।